ତ ମଜବୁତ ସ୍ଥିତିରେ ଭାରତ ଦଳ। ତ ସାର୍ ରବୀନ୍ଦ୍ର ଜାଡେଜାଙ୍କର ବୋଲବାଲା ଜାରି। ତ ପ୍ରଥମେ ବୋଲିଂରେ ତିନିଟା ୱିକେଟ୍ ନେଇଥିଲେ ରବୀନ୍ଦ୍ର ଜାଡେଜା। ଏବେ ବ୍ୟାଟିଂରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି 81 ରନ୍ର। ଦ୍ୱିତୀୟ ଦିନ ଖେଳ ଶେଷ ହେଲା ପରେ ଭାରତ ଏବେ ଇଂଲଣ୍ଡଠାରୁ 175 ରନ୍ ଆଗୁଆ ଅଛି। ଭାରତ 7 ୱିକେଟ୍ ହରାଇ 421 ରନ୍ କରିଛି ପ୍ରଥମ ଇନିଂସରେ। ଜାଡେଜା ପାଖରେ ସୁବର୍ଣ୍ଣ ମୌକା ସେଞ୍ଚୁରୀ କରିବା ପାଇଁ। କ'ଣ ପାଇଁ ନା କେଏଲ୍ ରାହୁଲ 86 ରନ୍ର ଇନିଂସ ଖେଳିଥିଲେ ଆଉ ୟଶସ୍ୱୀ ଜୟସ୍ୱାଲ 80 ରନ୍ କରିଥିଲେ। ଦୁଇ ଜଣ ଆଉଟ୍ ହେଇଗଲେ ଆଉ ସେଞ୍ଚୁରୀରୁ ବଞ୍ଚିତ ହେଲେ। ଏବେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଅଛନ୍ତି କ୍ରିଜ୍ରେ not out. Axar Patel ମଧ୍ୟ 35 ରନ୍ କରି ଅପରାଜିତ। ଇଂଲଣ୍ଡ ତରଫରୁ ଜୋ ରୁଟ୍ ଆଉ ଟମ୍ ହାର୍ଟଲି ଦୁଇ ଦୁଇ ୱିକେଟ୍ ନେଲେ। ଜ୍ୟାକ୍ ଲିଚ୍ ଆଉ ରେହାନ ଅହମଦ ଗୋଟିଏ ଗୋଟିଏ ୱିକେଟ୍ ନେଇଛନ୍ତି। ସେହିଭଳି ଶ୍ରେୟସ ଅୟର 35 ରନ୍, ଶ୍ରୀକର ଭରତ 41 ରନ୍, ଶୁଭମନ ଗିଲ୍ 23 ରନ୍ ଆଉ ଆର୍ ଅଶ୍ୱିନ 1 ରନ୍ କରି ଆଉଟ୍ ହେଇଛନ୍ତି। ତ ଦେଖାଯାଉ ତୃତୀୟ ଦିନରେ କ'ଣ ହେଉଛି। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।